ଉଦ୍ଘାଟିତ ହୋଇଛି ଆଧୁନିକ ଓଡ଼ିଶାର ନିର୍ମାତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶତବାର୍ଷିକ ସମାରୋହ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପିସିସି ସଭାପତି ଭକ୍ତ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସମେତ ବିଜେପି, ବିଜେଡି ଓ କଂଗ୍ରେସର ଅନେକ ନେତା ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ବ୍ୟକ୍ତିମାନେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ନିଜ ଦୂରଦର୍ଶୀ ଚିନ୍ତାଧାରା ଓ କର୍ମ ନିପୁଣତା ଯୋଗୁଁ ଓଡ଼ିଶାକୁ ଏକ ନୂଆ ପରିଚୟ ଦେଇଥିଲେ ଜେବି ପଟ୍ଟନାୟକ। ଓଡ଼ିଶାକୁ ଏକ ଶିଳ୍ପ ବିକଶିତ ରାଜ୍ୟରେ ପରିଣତ କରିବାରେ ଶ୍ରୀ ପଟ୍ଟନାୟକଙ୍କ ବଳିଷ୍ଠ ଯୋଗଦାନ ଥିଲା। ଜାନକୀଙ୍କ ନେତୃତ୍ୱରେ 1995 ବିଧାନସଭା ନିର୍ବାଚନ ଜିତି ସରକାର ଗଢ଼ିଥିଲା କଂଗ୍ରେସ। 2004ରେ ପୁଣି ଥରେ ବିଧାନସଭାକୁ ନିର୍ବାଚିତ ହୋଇ ବିରୋଧୀ ଦଳ ନେତା ଓ 2009ରୁ 2014 ଯାଏଁ ଆସାମର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ।
ଯେ ନୂତନ ପିଢ଼ି ଭବିଷ୍ୟତରେ ଯେଉଁମାନେ ଓଡ଼ିଶାର ଦାୟିତ୍ୱ ନେବେ ବିଭିନ୍ନ କ୍ଷେତ୍ରରେ, ସେ ଶିଳ୍ପ କ୍ଷେତ୍ରରେ ହେଉ, ଶାସନ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ହେଉ, ଓଡ଼ିଶା ଗରିବ ନୁହଁ, ଆମେ ଓଡ଼ିଆମାନେ ଗରିବ। ଏହା ଥିଲା ଜାନକୀଙ୍କର ଭିତର ଅନ୍ତରାତ୍ମାର କଥା। ତେଣୁ ସେଇ ଓଡ଼ିଶାକୁ କିପରି ବିଭିନ୍ନ କ୍ଷେତ୍ରରେ ବିକଶିତ କରାଯାଇପାରିବ, ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ଟୁରିଜିମ୍ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସମୂହ ବିକାଶ କରିବା ପାଇଁ ତାଙ୍କର ଥିଲା ମାନସିକତା, ତାଙ୍କର ଥିଲା ଭିଜନ। ସେଇ ଭିଜନକୁ ଯେପର୍ଯ୍ୟନ୍ତ ଓଡ଼ିଆମାନେ, ଓଡ଼ିଶାବାସୀମାନେ ଆମେ ଠିକ୍ ରାସ୍ତାରେ ନ ପକାଇଛନ୍ତି ଏବଂ ଆଜି ଆସନ୍ତାକାଲିର ଯୁବକମାନେ ସେଥିରେ ଯଦି ଉଦ୍ବୁଦ୍ଧ ହେଇ କାର୍ଯ୍ୟ ନ କରନ୍ତି, ଓଡ଼ିଶା କେବେ ହେଲେ ବିକଶିତ ହେଇପାରିବ ନାହିଁ। ତେଣୁ ସେଇ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଯିଏ ଯେତେବେଳେ ସରକାର ହେଉ, ଯିଏ ଲୋକ ପ୍ରତିନିଧି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କର ସେଇ ମନୋଭାବ, ସେଇ ଆଦର୍ଶ ରହିବା ଉଚିତ।
ରାଜନୈତିକ ସମ୍ପର୍କ କିଭଳି ଥିଲା ଆପଣଙ୍କ ସହିତ? ରାଜନୈତିକ ବ୍ୟକ୍ତିଗତ ସମ୍ପର୍କ କିଭଳି ଥିଲା ଜାନକୀ?
ତାଙ୍କ ସହିତ ଭଲ ସମ୍ପର୍କ ନଥିଲେ ଆମେ ଏଥିରେ କାହିଁକି ମାତି କରିଥାନ୍ତୁ? ଆମେ ତାଙ୍କୁ ସମ୍ମାନ ଜଣାଉ, ତାଙ୍କଠୁ ବହୁତ କଥା ଶିଖିଛୁ। ରାଜନୀତିରେ ସମସ୍ତଙ୍କୁ ଏକା କରିବା, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିବା, ସମସ୍ତଙ୍କୁ ଚିହ୍ନି ରଖିବା, ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟିରେ ରାଜନୀତିରେ କୌଣସି ପଦପଦବୀରେ ବସିଗଲେ ବୋଲି କିଏ ବିରୋଧୀ ତା ପ୍ରତି ଆକ୍ରୋଶମୂଳକ ଭାବ ରଖିବା, ଏସବୁ ଜାନକୀଙ୍କ ଧର୍ମ ନଥିଲା। ଯେଉଁଟା ସତ୍ୟ, ଯେଉଁଟା ନ୍ୟାୟ, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ନ୍ୟାୟ ଦେବା ତାଙ୍କର ଥିଲା ସ୍ୱଧର୍ମ।
1000 ଦିନରେ 1000 ଶିଳ୍ପ ଯାହାକି ଆଜି ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି, ସେ ସମ୍ପର୍କରେ କ'ଣ କହିବେ?
1000 ଦିନରେ 1000 ଶିଳ୍ପ ଯେଉଁ ସ୍ଲୋଗାନ ଦିଆହେଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା? ସବୁ ପିଲା କ'ଣ ଚାକିରି କରି ପାଇବେ ନା ସବୁ ଚାକିରି କରିପାରିବେ? କିନ୍ତୁ ଆମ ଓଡ଼ିଆ ପିଲାମାନେ ଶିଳ୍ପ କ୍ଷେତ୍ରରେ ଜମା କ୍ଷୁଦ୍ର ହେଉ, ମଧ୍ୟମ ହେଉ ବା ଯେକୌଣସି ଶିଳ୍ପ ହେଉ, ଜମା ସେଥିରେ ମନୋନିବେଶ କରୁନଥିଲେ, ଖାଲି ଚାକିରି ପଛରେ ଦୌଡ଼ୁଥିଲେ। ସେ ଭାବନାଟାକୁ ଯୁବକମାନଙ୍କ ଭିତରେ କେମିତି ପରିବର୍ତ୍ତନ କରାଯିବ? ବହୁ ବିରୋଧୀ ସେତେବେଳେ କହୁଥିଲେ ଯେ ଟଙ୍କା ବୁଡ଼ି ଯାଉଛି, ବୁଡ଼ି ଯାଉ, କିନ୍ତୁ ଓଡ଼ିଶାବାସୀଙ୍କ ଯୁବକମାନଙ୍କ ଭିତରେ ଶିଳ୍ପ ମାଧ୍ୟମରେ ନିଜକୁ ପ୍ରତିଷ୍ଠା କରିବା, ଏଇ ଯେଉଁ ସୁଯୋଗଟା ଦେବା ହେଉଛି ପ୍ରଧାନ। ତାହେଲେ ଭବିଷ୍ୟତରେ ବା ଆଜି ଯୁବକମାନେ ସେଥିରେ ମନୋନିଯୋଗ କରିବେ। ଆମର କ'ଣ ଆମର ଇତିହାସ ହେଉଛି ଆମେ କେତେ ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ, ଆଜି କେଉଁଠି ଓଡ଼ିଶାବାସୀ ବାଣିଜ୍ୟ କରିବାକୁ ଯାଉଛନ୍ତି? ଆମର ଯାହା କଞ୍ଚାମାଲ ସବୁ ଯାଉଛି। ଯଦି କଞ୍ଚାମାଲ ଖାଲି ଏମିତି ଯାଉଥିବ ଏବଂ କିଛି ଶିଳ୍ପ ପ୍ରତିଷ୍ଠା ହେବ ନାହିଁ, ତାହେଲେ 30 ବର୍ଷ ପରେ ଓଡ଼ିଶା ମରୁଭୂମି ହେଇଯିବ।